ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 28 ମାର୍ଚ୍ଚ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନିୟମର ପରିବର୍ତ୍ତନ କରାଯାଇଛି ଏବଂ କିଛି ନୂଆ ନିୟମ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ ସକାଳୁ ସକାଳୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମହାମାରୀ ସହ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 2200 କୋଟି ଟଙ୍କାର ପ୍ୟାକେଜ। ଜାଣନ୍ତୁ, ଏହି ପ୍ୟାକେଜରେ ଓଡ଼ିଶାର କେଉଁ ବର୍ଗର ଲୋକମାନଙ୍କୁ କେତେ ସାହାଯ୍ୟ ମିଳିପାରିବ। ପ୍ରଥମ ଘୋଷଣା, ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଆଗୁଆ 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି, ରାସନ ପାଉଛନ୍ତି, ସେମାନଙ୍କୁ ଆଗୁଆ 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଇ ଦେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦ୍ୱିତୀୟ ଘୋଷଣା, ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ଦେବେ ରାଜ୍ୟ ସରକାର। ଦ୍ୱିତୀୟ ଘୋଷଣାରେ ରାଜ୍ୟ ସରକାର 1000 ଟଙ୍କା ଲେଖା ଦେବେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତୃତୀୟ ଘୋଷଣା, ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ 4 ମାସ ପର୍ଯ୍ୟନ୍ତ ଆଗୁଆ ଭତ୍ତା ଦେବେ ରାଜ୍ୟ ସରକାର। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଚତୁର୍ଥ ଘୋଷଣାଟି ହେଉଛି, 22 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କ ପାଇଁ 1500 ଟଙ୍କା ଲେଖାଏଁ ଦିଆଯିବ। 22 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେବେ ରାଜ୍ୟ ସରକାର। ଏଥିପାଇଁ 330 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଦେଶବ୍ୟାପୀ 21 ଦିନିଆ ଲକଡାଉନ କାରଣରୁ ନିର୍ମାଣ ଶ୍ରମିକ ତଥା ଦିନମଜୁରିଆମାନେ କାମ ପାଇଁ ବାହାରକୁ ଯିବା ସମ୍ଭବ ନୁହେଁ। ତେଣୁ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 2, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ଆଶ୍ୱସ୍ତି। ସବୁ ଲୋନ୍ ଉପରେ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ କୋହଳ। ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଲୋନ୍ ନେଇଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ହୋମ୍ ଲୋନ୍ କରିଥିବା ଗ୍ରାହକମାନେ, କାର୍ ଲୋନ୍, ପର୍ସନାଲ ଲୋନ୍ କରିଥିବା, ଯେକୌଣସି ପ୍ରକାର ବ୍ୟାଙ୍କରୁ ଲୋନ୍ କରିଥିବା ଗ୍ରାହକମାନଙ୍କୁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଭରିବାରୁ ଆଶ୍ୱସ୍ତି ମିଳିଛି। ଆରବିଆଇ ସୂଚନା ମୁତାବକ, 30 ଜୁନ୍ ପର୍ଯ୍ୟନ୍ତ ଗ୍ରାହକମାନେ ଇଏମ୍ଆଇ ଭରିବାକୁ ପଡ଼ିବ ନାହିଁ, କିନ୍ତୁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଆଶ୍ୱସ୍ତି ମିଳିନାହିଁ। ନମ୍ବର 3, ରାଜ୍ୟରେ ମହାମାରୀ ଷ୍ଟେଜ୍ 3 ଯିବାର ଆଶଙ୍କା ରହିଛି ବୋଲି କହିଲେ ସୁବ୍ରତ ବାଗଚି। ରାଜ୍ୟରେ ତୃତୀୟ ପଜିଟିଭ୍ ରୋଗୀ ଚିହ୍ନଟ ହେବା ପରେ ମହାମାରୀ ଷ୍ଟେଜ୍ 3 ଯିବାର ଆଶଙ୍କା ଦେଖାଦେଇଛି। ଏଭଳି କହି ସତର୍କ କରାଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ପୂର୍ବରୁ ବିଦେଶରୁ ଫେରି ବ୍ୟକ୍ତି ସଂକ୍ରମଣର ଶିକାର ହେଉଥିଲେ। ବିଦେଶରୁ ଆସୁଥିବା ବ୍ୟକ୍ତି ସଂକ୍ରମଣର ସମ୍ଭାବନା ଅଧିକା ଥିବା କୁହାଯାଉଥିଲା। କିନ୍ତୁ ଏବେ ଦିଲ୍ଲୀ, ହରିୟାଣାରୁ ଫେରିଥିବା ବ୍ୟକ୍ତି ମଧ୍ୟ ସଂକ୍ରମଣର ଶିକାର ହୋଇଥାଇପାରନ୍ତି। ଫଳରେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ନମ୍ବର 4, ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ଯିବେ ପିଲା, ସରକାର କରୁଛନ୍ତି ବିଚାର। ଲକଡାଉନ ଅବଧି ଶେଷ ହେବା ପରେ ପରିସ୍ଥିତି ସମୀକ୍ଷା କରାଯାଇ ସମସ୍ତ ପରୀକ୍ଷାକୁ ପୁନର୍ନିର୍ଦ୍ଧାରିତ କରାଯିବ ଏବଂ ପରୀକ୍ଷା ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମରୁ ନବମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ପରିସ୍ଥିତି ସାମାନ୍ୟ ହେଲେ ମାଟ୍ରିକ ଖାତା ମୂଲ୍ୟାୟନ ଓ ପରୀକ୍ଷା ଫଳାଫଳ ଘୋଷଣାକୁ ଅଗ୍ରାଧିକାର ଦିଆଯିବ। ନମ୍ବର 5, ଆଜିଠାରୁ ଘରେ ବସି ଲୋକେ ଦେଖିପାରିବେ ପ୍ରିୟ ପୌରାଣିକ ଧାରାବାହିକ ରାମାୟଣ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଦେଶରେ ତାଲା ବନ୍ଦ ଘୋଷଣା ହେବା ପରେ ଘରେ ବସି ସମୟ କାଟିବା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆଉ ଏଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେବା ପାଇଁ ଯାଉଛି ପ୍ରିୟ ପ୍ରସିଦ୍ଧ ସିରିଏଲ ରାମାୟଣ। ଦର୍ଶକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ଏହାକୁ ପ୍ରସାରଣ କରାଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ଦର୍ଶକମାନେ ଦୂରଦର୍ଶନ ଅର୍ଥାତ୍ ଡିଡି ନ୍ୟାସନାଲରେ ରାମାୟଣ ଦେଖିପାରିବେ। ଆଜି ସକାଳ 9ଟାରୁ 10ଟା ଗୋଟିଏ ଏପିସୋଡ ପ୍ରସାରଣ କରାଯିବ। ପୁଣି ରାତି 9ଟାରୁ 10ଟା ଆଉ ଏକ ଏପିସୋଡ ପ୍ରସାରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 6, ଏସ୍ବିଆଇର ବଡ଼ ଘୋଷଣା। ମାର୍ଚ୍ଚ 31ରୁ ମହଙ୍ଗା ହେବ ଏସ୍ବିଆଇର ଲକର ସୁବିଧା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଙ୍କ ସେଫ୍ ଡିପୋଜିଟ୍ ଲକର ରେଟ୍ 33% ବୃଦ୍ଧି କରିବ। ଫଳରେ ଛୋଟ ଓ ମିଡିୟମ ଲକରର ଗ୍ରାହକଙ୍କ ଲାଗି ଏଥରକ 500 ଟଙ୍କା ଯୁକ୍ତ ଜିଏସ୍ଟି ଗୋଟିଏ ଥର ପଞ୍ଜୀକରଣ ଶୁଳ୍କ ଆଦାୟ କରାଯିବ। ସେହିପରି ଲାର୍ଜ ଲକର ବା ଏକ୍ସଟ୍ରା ଲକରର ଗ୍ରାହକଙ୍କୁ 1000 ଟଙ୍କା ଯୁକ୍ତ ଜିଏସ୍ଟି ଅସୁଲ କରାଯିବ। ଏବେ ଲକର ଲାଗି ଗ୍ରାହକମାନେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ 1500 ଟଙ୍କାରୁ 900 ଟଙ୍କା ଯାଏ ଭଡ଼ା ଆଦାୟ କରାଯାଉଛି। ଏସ୍ବିଆଇ ଏପରି ଭଡ଼ା ବୃଦ୍ଧି ଲାଗି ଗ୍ରାହକଙ୍କୁ ଛୋଟ ଲକର ଲାଗି 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ନମ୍ବର 7, ଓଡ଼ିଶାରେ ବନିବ ଦେଶର ସବୁଠାରୁ ବଡ଼ ମହାମାରୀ ହସ୍ପିଟାଲ। କେବଳ 15 ଦିନରେ ପ୍ରସ୍ତୁତି ହେବ 1000 ଶଯ୍ୟା। ମହାମାରୀ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ସର୍ବବୃହତ୍ତ ମହାମାରୀ ଡାକ୍ତରଖାନା ନିର୍ମାଣ କରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ନିର୍ମାଣ ହେବାକୁ ଥିବା ଦେଶର ସବୁଠାରୁ ବଡ଼ ମହାମାରୀ ହସ୍ପିଟାଲରେ ଶଯ୍ୟା ରହିବ 1000। 1000 ଶଯ୍ୟା ବିଶିଷ୍ଟ ମହାମାରୀ ହସ୍ପିଟାଲ ନିର୍ମାଣ ହେବ। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏତେ ବଡ଼ ହସ୍ପିଟାଲ ନିର୍ମାଣ କରୁଛି। ମହାମାରୀ ପାଇଁ ଏତେ ବଡ଼ ହସ୍ପିଟାଲ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ଆଗେଇ ଆସିଛନ୍ତି। ନମ୍ବର 8, ହିତାଧିକାରୀମାନଙ୍କୁ ଘରେ ଘରେ ଦିଆଗଲା ଭତ୍ତା। ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ଆଗୁଆ 4 ମାସର ଭତ୍ତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଶୁକ୍ରବାରଠାରୁ ଭତ୍ତା ଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଘରେ ଘରେ ଯାଇ ଭତ୍ତା ଦେବା ପାଇଁ ସୂଚନା ମିଳିଛି। ନମ୍ବର 9, ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ସଜାଗ ରେଲୱେ। ଟ୍ରେନ୍ କୋଚ୍କୁ କରାଯିବ ଆଇସୋଲେସନ୍ ୱାର୍ଡ, ରହିବ ଆଇସିୟୁ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଲୱେକୁ ଅପହଞ୍ଚ ଇଲାକାରେ ରେଲୱେ କୋଚ୍ରେ ଆଇସୋଲେସନ୍ ୱାର୍ଡ ଓ ଆଇସିୟୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ରେଲବାଇ ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ଟ୍ରେନ୍ ଡବାକୁ ଆଇସୋଲେସନ୍ ୱାର୍ଡରେ ରୂପାନ୍ତରିତ କରିବା ପାଇଁ ଡିଜାଇନ୍ ପ୍ରସ୍ତୁତ କରିଛି। ଏବେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ଅଳ୍ପ ସମୟ ଲାଗିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଟ୍ରେନ୍କୁ ଅପହଞ୍ଚ ଇଲାକାରେ ଆଇସୋଲେସନ୍ ୱାର୍ଡ ଏବଂ ଆଇସିୟୁ ସୁବିଧାରେ ରୂପାନ୍ତରିତ କରାଯିବ। ନମ୍ବର 10, ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଲା ଭାରତୀୟ ସେନା। ଅପରେସନ ନମସ୍ତେର କଲା ଶୁଭାରମ୍ଭ। ଦେଶରେ ମହାମାରୀ ସଙ୍କଟ ବୃଦ୍ଧି ପାଉଥିବାରୁ ଏଥିରେ ଲଢ଼େଇ ପାଇଁ ବର୍ତ୍ତମାନ ଭାରତୀୟ ସେନା ମଇଦାନକୁ ଓହ୍ଲାଇଛି। ଏଥିପାଇଁ ସେନା ଅପରେସନ ନମସ୍ତେର ଶୁଭାରମ୍ଭ କରିଛି। ଏହି ସମ୍ପର୍କରେ ମତ ରଖି ସେନା ମୁଖ୍ୟ କହିଛନ୍ତି, ଏହି ମହାମାରୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା ହେଉଛି ସେନାର ଦାୟିତ୍ୱ। ନମ୍ବର 11, ବିଦେଶ କିମ୍ବା ରାଜ୍ୟ ବାହାରୁ ଫେରିଛନ୍ତି କି? ସରକାରଙ୍କୁ ଦିଅନ୍ତୁ ତଥ୍ୟ, ନଚେତ୍ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରିଥିଲେ ତୁରନ୍ତ ତଥ୍ୟ ଦିଅନ୍ତୁ। ରାଜ୍ୟରେ ତୃତୀୟ ଭୂତାଣୁଜନିତ ରୋଗୀ ଚିହ୍ନଟ ହେବା ପରେ ବିଦେଶରୁ ଫେରିଥିବା ଲୋକଙ୍କ ପାଇଁ ପଞ୍ଜୀକରଣ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ସେହିଭଳି ସରକାରଙ୍କ ପକ୍ଷରୁ କୁହାଯାଇଛି, ବାଧ୍ୟତାମୂଳକ ଏହାକୁ ମଧ୍ୟ କରାଯାଇଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇପିସି ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କଡ଼ା ଚେତାବନୀ ଆସିଛି। ନମ୍ବର 12, ଭାରତରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲା, ମୃତ୍ୟୁ ସଂଖ୍ୟା 17 ଛୁଇଁଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଭାରତରେ 25ଟି ରାଜ୍ୟରେ ବର୍ତ୍ତମାନ ଭୂତାଣୁ କାୟା ବିସ୍ତାର କରିସାରିଲାଣି। ସାରା ଦେଶରେ 725 ଜଣ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭୂତାଣୁ ସଂକ୍ରାନ୍ତରେ ଆଜି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଭାରତରେ ଟୋଟାଲ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭୂତାଣୁ ବର୍ତ୍ତମାନ ଟାଇମରେ ବିଶ୍ୱର 198ଟି ଦେଶରେ କାୟା ବିସ୍ତାର କରିସାରିଲାଣି। ଏହି ମହାମାରୀ ବର୍ତ୍ତମାନ ଟାଇମରେ 5,31,804 ଜଣ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ତା ସହିତ 24,000 ଲୋକଙ୍କର ଏଥିରେ ମୃତ୍ୟୁ ହୋଇସାରିଲାଣି। ନମ୍ବର 13, ପ୍ରତିଦିନ 4 ଲକ୍ଷ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବେ ଦିଲ୍ଲୀ ସରକାର। ଆଜିଠାରୁ ଅର୍ଥାତ୍ 28 ତାରିଖ ଠାରୁ ଦିଲ୍ଲୀରେ 4 ଲକ୍ଷ ଗରିବ ଲୋକଙ୍କୁ ପ୍ରତିଦିନ ଖାଦ୍ୟ ଯୋଗାଇବେ ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଭୂତାଣୁ ସଂକ୍ରମଣ ପାଇଁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରତିଦିନ ଦିଲ୍ଲୀରେ ଏଣିକି 4 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବେ ଦିଲ୍ଲୀ ସରକାର। ନମ୍ବର 14, ମହାମାରୀ ମୁକାବିଲା ପାଇଁ ଅନୁଭବ ମହାନ୍ତି ଦେଲେ 1 କୋଟି 5 ଲକ୍ଷ ଟଙ୍କା। ମହାମାରୀ ମୁକାବିଲା ପାଇଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି 1 କୋଟି 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆସୁଥିବା କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 15, କଟକ ବାଦାମବାଡ଼ିକୁ ସ୍ଥାନାନ୍ତରିତ ହେଲା କଟକ ଛତ୍ରବଜାରର 300 ବେପାର। କଟକ ବାଦାମବାଡ଼ିକୁ ସ୍ଥାନାନ୍ତରିତ ହେଲା କଟକ ଛତ୍ରବଜାରର 300 ପରିବା ବ୍ୟବସାୟ। ସାମାଜିକ ଦୂରତ୍ୱ ପାଳନରେ ଅବହେଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଦାମବାଡ଼ି ମୁଖ୍ୟ ରାସ୍ତା ଉପରେ ପରିବା ବିକ୍ରି କରାଯିବ। ତେବେ ହୋଲସେଲ ପରିବା ବ୍ୟବସାୟୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଇ ନାହିଁ। ହୋଲସେଲ ପରିବା ବ୍ୟବସାୟୀମାନେ ଛତ୍ରବଜାରରେ ରହି ପରିବା ବ୍ୟବସାୟ କରିପାରିବେ। ନମ୍ବର 16, ମହାମାରୀ ମୁକାବିଲା କରିବା ପାଇଁ ପ୍ରଭାସ ଦାନ କଲେ 4 କୋଟି ଟଙ୍କା। ତେଲୁଗୁ ତାରକା ପ୍ରଭାସ 4 କୋଟି ଟଙ୍କା ମହାମାରୀ ମୁକାବିଲା କରିବା ପାଇଁ ଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କା ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦାନ କରିଛନ୍ତି।
ନମ୍ବର 17, ମହାମାରୀ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଲା ବିଜେପି। ସାରା ବିଶ୍ୱ ସମେତ ଭାରତରେ ମହାମାରୀ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମହାମାରୀର ମୁକାବିଲା କରିବା ପାଇଁ ଲାଗି ପଡ଼ିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ମିଳିତ ଭାବରେ ଯୋଜନା ପ୍ରସ୍ତୁତ କରାଯାଉଛି। ସାରା ଦେଶ ସମେତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶାର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ଏପରି ପରିସ୍ଥିତିକୁ ଗମ୍ଭୀର ସହକାରେ ନେଇ ଚିନ୍ତିତ। ରାଜ୍ୟବାସୀଙ୍କର ଏହି କଠିନ ପରିସ୍ଥିତି ସମୟରେ ରାଜ୍ୟ ସରକାର ଓ ପ୍ରଶାସନକୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଓଡ଼ିଶା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନମ୍ବର 18, ମହାମାରୀର ମୁକାବିଲା କରିବା ପାଇଁ ସହଯୋଗର ହାତ ବଢ଼ାଇଲେ ରାନୀ ପଣ୍ଡା। ମହାମାରୀର ମୁକାବିଲା କରିବା ପାଇଁ ଏବେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର 3 ମାସର ଦରମା ଦାନ କରିଛନ୍ତି। ଏବେ ବଲିଉଡ ଏବଂ ଟଲିଉଡର କଳାକାରମାନେ ମଧ୍ୟ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ଏହିପରି ସମୟରେ ଜଲିଉଡର ବିବାଦୀୟ ହୋଇପଡ଼ିଥିବା ଆଇଟମ୍ ଡ୍ୟାନ୍ସର ତଥା ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କାଲି ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କା ଦାନ କରିଛନ୍ତି। ଏନେଇ ରାନୀ ପଣ୍ଡା ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରି କହିଛନ୍ତି। ନମ୍ବର 19, ତାଲା ବନ୍ଦ ପାଇଁ ଘୁଞ୍ଚିଲା ଜେଇଇ ଓ ଏନ୍ଇଇଟି ପରୀକ୍ଷା। ସାରା ଦେଶ କରୁଛି ମହାମାରୀର ମୁକାବିଲା। ସଂକ୍ରମଣକୁ ଦୂରେଇବା ପାଇଁ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଦେଶରେ ମହାମାରୀ ଭାଇରସକୁ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନିଆ ତାଲା ବନ୍ଦ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସର୍ବଭାରତୀୟ ପରୀକ୍ଷା ଜେଇଇ ମେନ୍ ଓ ଏନ୍ଇଇଟି ପରୀକ୍ଷାକୁ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 20, ବଢ଼ିଲା ରାଜ୍ୟର ତାପମାତ୍ରା, 40 ଡିଗ୍ରୀ ଛୁଇଁଲା ମାଲକାନଗିରି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଅଧିକ ବୃଦ୍ଧି ଘଟିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ମାଲକାନଗିରି ଶୁକ୍ରବାର ଦିନ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ଜଣାପଡ଼ିଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା ଶୁକ୍ରବାର ଦିନ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 21, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏବଂ ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକ ରାଜ୍ୟରେ ଆଜି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକର ପାଗ ମୁଖ୍ୟତଃ ଶୁଖିଲା ରହିବ। ରବିବାର ଏବଂ ସୋମବାର ଦିନ ରାଜ୍ୟର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା ଏବଂ ବଲାଙ୍ଗୀର। ଏସବୁ ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।